ଆଜି କରିପାରିଛି ସ୍ୱାବଲମ୍ବୀ। ଛତୁ ଚାଷ କରି ବେଶ ଦି ପଇସା ରୋଜଗାର କରିଛନ୍ତି ପତିପତ୍ନୀ, ଆଉ ସାରା ପରିବାରର ପେଟ ପୋଷୁଛନ୍ତି। କେବଳ ତାଙ୍କ ପରିବାର ନୁହେଁ, ଏ ବ୍ୟବସାୟୀ ହିନ୍ଦୋଳ ଗାଁର ଆଉ ଚାରି ପରିବାରକୁ ମଧ୍ୟ ରୋଜଗାରର ବାଟ ଦେଖାଇଛି।
ଛତୁ ଚାଷ ଆଣିଦେଇଛି ସଫଳତା। ସ୍ୱାବଲମ୍ବୀ ହୋଇପାରିଛନ୍ତି ଢେଙ୍କାନାଳ ଜିଲ୍ଲା ସାନ ହିନ୍ଦୋଳ ଗାଁର ମମତା ପ୍ରଧାନ ଓ ତାଙ୍କ ସ୍ୱାମୀ କାର୍ତ୍ତିକ। ନିଜସ୍ୱ ପ୍ରଚେଷ୍ଟାରେ ଆଜି ସେମାନେ ପୋଖତ ବ୍ୟବସାୟୀ ହୋଇପାରିଛନ୍ତି। ପତିପତ୍ନୀ ମିଶି ପ୍ରଥମେ କେବଳ ଛତୁ ଚାଷ କରିଥିଲେ, ପରେ ଛତୁ ମଞ୍ଜି ପ୍ରସ୍ତୁତ କରି ଜିଲ୍ଲା ଓ ଜିଲ୍ଲା ବାହାରକୁ ପଠାଇବା ଆରମ୍ଭ କରିଥିଲେ। ତେବେ ଛତୁ ଅପେକ୍ଷା ଏବେ ଛତୁ ମଞ୍ଜିରୁ ସେମାନେ ଭଲ ରୋଜଗାର କରିପାରୁଛନ୍ତି।
କରୋନା ସମୟରେ ପାଞ୍ଚ ଛତି ମଞ୍ଜି ଯେଉଁ କରାହେଉଛି, ଯେଉଁ ଏଇନେ ପଇସା ପତ୍ର ଅଭାବ ଯୋଗୁଁ ପାଞ୍ଚ ଜଣ, ପାଞ୍ଚ ଛଅ ଜଣ ନାଗୁଛନ୍ତି ଲୋକ। ଆଉ କରୋନା ହେଇଥିରେ ତାଳଚେର ଯାଉଛି, ଅନୁଗୁଳ ଯାଉଛି।
ମମତା ଓ କାର୍ତ୍ତିକ ପ୍ରଥମେ 20,000 ମୂଳଧନ ଲଗାଇ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ବାର୍ଷିକ ଆୟ ତାଙ୍କର 3 ଲକ୍ଷ ଟଙ୍କାରୁ ଅଧିକ ହୋଇପାରିଛି। ପ୍ରୋସେସିଂ ୟୁନିଟ୍କୁ ସୋଲାର ପାୱାରରେ ଚଳାଇ ବିଦ୍ୟୁତ୍ ବିଲ୍କୁ ଏଡ଼ାଇ ପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ବ୍ୟବସାୟ ପାଇଁ ସେମାନେ କୌଣସି ବ୍ୟାଙ୍କ ଋଣ ବି କରିନାହାନ୍ତି। ଓଲଟା ଗାଁର ବେରୋଜଗାର ମହିଳାଙ୍କୁ ଦେଖାଇ ପାରିଛନ୍ତି ରୋଜଗାର ବାଟ।
ମୁଁ ପ୍ରଥମେ ପାଠ ଛାଡ଼ିଲା ପରେ ବମ୍ବେରେ 3-4 ବର୍ଷ ରହିଲି। ତାପରେ ଆସିଲା ପରେ ବାପାଙ୍କ ଦେହ ଟିକେ ଖରାପ ହେବା ଯୋଗୁଁ ଗାଁରେ କ'ଣ ଗୋଟେ ସଂସ୍ଥା କରିବି ବୋଲି ଚାହିଁଲି। ଚେଷ୍ଟା କଲି ଯେ ମୁଁ କହିଲି ଗୋଟେ ଏମିତି ସଂସ୍ଥା କରିବି ଯେମିତି 8-10 ଜଣ ବା 8-10 ଘର ରୋଜଗାରକ୍ଷମ ହୋଇପାରିବେ। ମୁଁ ଚିନ୍ତା କଲି। ତାପରେ ମୁଁ ଛତୁ ଧୀରେ ଧୀରେ ଆରମ୍ଭ କଲି। ଛତୁ ବର୍ତ୍ତମାନ 2 ଲକ୍ଷ 1.5 ଲକ୍ଷ ଭିତରେ ଇନଭେଷ୍ଟ କରିଛି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଇନଭେଷ୍ଟ କରିଥିଲି, 20,000 ଆରମ୍ଭ କରିଥିଲି।
10-12 ବର୍ଷ ହେଲା ଆମେ ଏଠାରେ କାମ କରୁଛୁ। ତିନି ଚାରିଟା ପରିବାର ଏଠାରେ କାମ କରୁଛନ୍ତି। ଏଇ କାମ କରିବା ଭିତରେ ଆମ ଏଇ ଲକଡାଉନ ଭିତରେ ଆମେ ପୋଷାକି ହେଉଛୁ।
ବିନା କୌଣସି କରଜରେ ଏ ସଫଳତା ପାଇଁ ମମତା ଓ କାର୍ତ୍ତିକ ତାଙ୍କ ଅଞ୍ଚଳରେ ସାଉଁଟି ପାରିଛନ୍ତି ପ୍ରଶଂସା। ଛତୁ ଚାଷ ପାଇଁ ସରକାର ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଲେ ହୁଏତ ଅନେକଙ୍କ ଲାଗି ଏହି ବ୍ୟବସାୟ ରୋଜଗାରର ବଡ଼ ପନ୍ଥା ପାଲଟି ପାରନ୍ତା। ହିନ୍ଦୋଳରୁ ପ୍ରଭାତ ପୃଷ୍ଟି, ଜି ମିଡିଆ।